ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ସାଙ୍ଗମାନେ, ଚାଲ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ସିନ୍ଧୁ ନଦୀ କେଉଁଠାରେ ଅବସ୍ଥିତ? Option A Karnataka, option B Himalaya, option C Uttar Pradesh, option D Bihar. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ହିମାଳୟ। ହିମାଳୟରେ ସିନ୍ଧୁ ନଦୀ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ଦିନ ବଞ୍ଚନ୍ତି? Option A America, option B ଚୀନ, option C Japan, option D Bhutan. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ପୃଥିବୀର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଅପସନ୍ ଏ ଅକାପ, option B humming bird, option C bittern, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ହମିଂ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଅପସନ୍ ଏ ଶୁଆ, ଅପସନ୍ ବି ମୟୂର, ଅପସନ୍ ସି ଛଞ୍ଚାଣ, ଅପସନ୍ ଡି ଧ୍ରୁବୀୟ ପେଙ୍ଗୁଇନ୍। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଧ୍ରୁବୀୟ ପେଙ୍ଗୁଇନ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁଠାରେ ବହୁତ ଖଟା ମିଳେ? Option A Bharat, option B Nepal, option C Sri Lanka, option D Brazil. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ବ୍ରାଜିଲ। ବ୍ରାଜିଲରେ ଅଧିକାଂଶ ଖଟା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି କମଳା ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଜାମୁ ଗଛ। ତ ସାଙ୍ଗମାନେ, ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ମଣିଷର କେଶ ପାଚିଯାଏ କାହିଁକି? ଅପସନ୍ ଏ ପିଗମେଣ୍ଟର ଅଭାବ, ଅପସନ୍ ବି ଭିଟାମିନ୍ ଏ ଅଭାବ, ଅପସନ୍ ସି ଅଧିକ ମିଠା ଖାଇବା, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ପିଗମେଣ୍ଟର ଅଭାବ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମାଛ ପାଣି ଉପରେ ପହଁରିପାରେ, ଜମି ଉପରେ ଯାଇପାରେ ଓ ଆକାଶରେ ଉଡ଼ିପାରେ? ପୁଣି ଥରେ କହି ରଖୁଛି, କେଉଁ ମାଛ ପାଣି ଉପରେ ପହଁରିପାରେ, ଜମି ଉପରେ ଯାଇପାରେ ଓ ଆକାଶରେ ଉଡ଼ିପାରେ? Option A shark, option B dolphin, option C ଗରନାର ମାଛ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଗରନାର ମାଛ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଏହି ପ୍ରଶ୍ନଟି ଧ୍ୟାନ ଦେଇ ଶୁଣିବେ। ତ ପ୍ରଶ୍ନଟି ହେଲା, ତୁ ଥିବୁ ଡାଳେ ମୁଁ ଥିବି ଜଳେ,ଭେଟା ଭେଟି ହେବା ରୋଷେଇ ଶାଲେ, ତାହା କ'ଣ? ପୁଣି ଥରେ କହି ରଖୁଛି, ତୁ ଥିବୁ ଡାଳେ ମୁଁ ଥିବି ଜଳେ,ଭେଟା ଭେଟି ହେବା ରୋଷେଇ ଶାଲେ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ମାଛ ଏବଂ ଆମ୍ବ। ତ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମ୍ବ ଡାଳରେ ଥାଏ ଏବଂ ମାଛ ଜଳରେ ଥାଏ, ପରିଶେଷରେ ରୋଷେଇ ଘରେ ଦେଖା ହୋଇଥାନ୍ତି। ତ ଏହାର ସଠିକ ଉତ୍ତର ହେଲା ମାଛ ଏବଂ ଡାଳ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଓଡ଼ିଶାର କେଉଁ ଜିଲ୍ଲାରେ ମହାନଦୀ ରହିଅଛି? Option A Bhadrak, option B Mayurbhanj, option C Sambalpur, option D Balasore. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ସମ୍ବଲପୁର। ସମ୍ବଲପୁରରେ ମହାନଦୀ ରହିଅଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।